ଆଜି ଆମେ ଅଷ୍ଟମ ଶ୍ରେଣୀର ବିଜ୍ଞାନର ପ୍ରଥମ ଅଧ୍ୟାୟ ଶସ୍ୟ ଉତ୍ପାଦନ ଓ ପରିଚାଳନା, ଏଥିରେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଆମେ ଆଲୋଚନା କରିବା। ତ 1 ନମ୍ବରରେ ଅଛି, ନିମ୍ନରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ବନ୍ଧନୀରେ ଦିଆହେଇଛି ଭାସିବା, ଜଳ, ଫସଲ, ପୋଷକ, ବୁଡ଼ିବା, ପ୍ରସ୍ତୁତି। ତ କ ଦେଇଛି କ'ଣ ଦେଖ, କୌଣସି ଏକ ପ୍ରକାର ଉଦ୍ଭିଦ ବହୁ ପରିମାଣରେ ଚାଷ କରିବାକୁ ଡ୍ୟାସ୍ କୁହାଯାଏ। ଆନ୍ସର୍ ହେଉଛି ଫସଲ। ଖକୁ ଯିବା, ଫସଲ ଉତ୍ପାଦନ ପୂର୍ବରୁ ମୃତ୍ତିକା ଡ୍ୟାସ୍ ପ୍ରଥମ ପଦକ୍ଷେପ ଅଟେ। ମୃତ୍ତିକା ପ୍ରସ୍ତୁତି ପ୍ରଥମ ପଦକ୍ଷେପ ଅଟେ। ତାପରେ ଗ ନମ୍ବର, ନଷ୍ଟ ହୋଇଥିବା ମଞ୍ଜି ଗୁଡ଼ିକ ପାଣି ଉପରେ ଡ୍ୟାସ୍କୁ ଲାଗେ, ଭାସିବାକୁ ଲାଗେ। ଘ ନମ୍ବର, ଫସଲ ଉତ୍ପାଦନ ପାଇଁ ପ୍ରଚୁର ସୂର୍ଯ୍ୟାଲୋକ ଏବଂ ଡ୍ୟାସ୍ ସହ ମୃତ୍ତିକାସ୍ଥ ଡ୍ୟାସ୍ ଆବଶ୍ୟକ। ତ ସୂର୍ଯ୍ୟାଲୋକ ଏବଂ ଜଳ ସହିତ ମୃତ୍ତିକାସ୍ଥ ପୋଷକ ଆବଶ୍ୟକ ହେଲା। ତାପରେ ଯିବା 2 ନମ୍ବର, କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ବାଛି ମିଳାଅ। କ ସ୍ତମ୍ଭରେ ଦେଖ କ'ଣ କ'ଣ ଦିଆହେଇଛି, ଖ ସ୍ତମ୍ଭରେ କ'ଣ ଦିଆହେଇଛି ହେଲା। ତ ଆମେ ଉପଯୁକ୍ତ ଶବ୍ଦକୁ ବାଛି ମିଳନ କରିବା। କରେ ଅଛି ଖରିଫ ଫସଲ, ଖରିଫ ଫସଲ ଧାନ ଓ ମକା। ତାପରେ ଦେଇଛି ରବି ଫସଲ, ରବି ଫସଲ ହେଉଛି ଗହମ, ବୁଟ ଓ ମଟର। ତାପରେ ଦେଇଛି ରାସାୟନିକ ସାର କି ୟୁରିଆ ଏବଂ ସୁପର ସଲଫେଟ୍। ତାପରେ ଜୈବିକ ସାର ଦେଇଛି, ଜୈବିକ ସାର ହେଉଛି ପ୍ରାଣୀର ମଳ ଓ ଗୋବର, ମୂତ୍ର ଏବଂ ଉଦ୍ଭିଦ ଅବଶେଷ ହେଲା। ତାପରେ ଯିବା 3 ନମ୍ବର, ପ୍ରତ୍ୟେକରୁ 2ଟି ଲେଖାଏଁ ଉଦାହରଣ ଦିଅ। ଖରିଫ ଫସଲର 2ଟା ଉଦାହରଣ ଲେଖିବା, ଧାନ, ମକା। ରବି ଫସଲର ଲେଖିବା ଗହମ, ବୁଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ 4 ନମ୍ବର, ଗୋଟିଏ ବା 2ଟି ବାକ୍ୟରେ ଉତ୍ତର ଦିଅ। ସବୁଜ ସାର କାହାକୁ କୁହାଯାଏ? ତ କଅଁଳ କଞ୍ଚା ସବୁଜ ଡାଳ ପତ୍ରକୁ ମାଟିରେ ମିଶାଇଲେ ଏହା ଅଣୁଜୀବ ଦ୍ୱାରା ପଚି ସଢ଼ିଯାଏ। ଏହି ପଚି ଯାଇଥିବା ପଦାର୍ଥକୁ ସବୁଜ ସାର କୁହାଯାଏ। ନେକ୍ସଟ ଦେଇଛି କମ୍ବାଇନ୍ ମେସିନ୍ର କାମ କ'ଣ? କମ୍ବାଇନ୍ ମେସିନ୍ର କାମ ହେଉଛି ଶସ୍ୟ ଜାତୀୟ ଫସଲକୁ ପବନରେ ଉଡ଼ାଇ ଅଗାଡ଼ି ଓ ଧୂସ ଅଲଗା କରାଯାଏ। ଏବେ କମ୍ବାଇନ୍ ନାମକ ମେସିନ୍ ଦ୍ୱାରା ଉଭୟ ଧାନ କାଟିବା ଓ ଉଡ଼ାଇବା କାର୍ଯ୍ୟ କରାଯାଉଛି। ନେକ୍ସଟ କ୍ୱେଶ୍ଚିନ୍, ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଯାଏ କାହିଁକି? କାହିଁକି ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଯାଏ? ତ ଅମଳ ପରେ ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇଲେ ସେଥିରେ ଥିବା ଅଗାଡ଼ି ଅଲଗା ହୁଏ ଓ ପରିଷ୍କୃତ ମଞ୍ଜି ସଂଗୃହୀତ ହୋଇଥାଏ। ନେକ୍ସଟ ଯିବା, ଉତ୍ତମ ମଞ୍ଜି ବାଛିବ କିପରି? ତ ନଷ୍ଟ ହୋଇଥିବା ମଞ୍ଜି ଗୁଡ଼ିକ ସାଧାରଣତଃ ଫମ୍ପା ଥାନ୍ତି। ତ ନଷ୍ଟ ହୋଇଥିବା ମଞ୍ଜି ଗୁଡ଼ିକ ଫମ୍ପା ହୋଇଥିବାରୁ ହାଲୁକା ଅଟନ୍ତି, ଫଳରେ ଏଗୁଡ଼ିକ ପାଣିରେ ଭାସନ୍ତି। ସୁତରାଂ ଉତ୍ତମ ମଞ୍ଜି ବାଛିବା ପାଇଁ ପାଣିରେ ଭସା ପଦ୍ଧତି ଏକ ଉତ୍କୃଷ୍ଟ ଉପାୟ ଅଟେ। ତାପରେ 1 ନମ୍ବର, ବୁନ୍ଦା ଜଳସେଚନ କହିଲେ କ'ଣ ବୁଝ? ତ ଯେଉଁ ପଦ୍ଧତି ଅବଲମ୍ବନରେ ଜଳ ବୁନ୍ଦା ବୁନ୍ଦା ହୋଇ ଉଦ୍ଭିଦର ମୂଳରେ ପଡ଼ିଥାଏ, ତାହାକୁ ବୁନ୍ଦା ଜଳସେଚନ କୁହାଯାଏ। ତାପରେ ଯିବା 5 ନମ୍ବର, ସଂକ୍ଷେପରେ ନିଜ ଭାଷାରେ ଲେଖ। କରେ ଦେଇଛି ମୃତ୍ତିକା ପ୍ରସ୍ତୁତି। ତ ମୃତ୍ତିକା ପ୍ରସ୍ତୁତି ବିଷୟରେ ଆମେ ସଂକ୍ଷିପ୍ତରେ ଲେଖିବା। ଫସଲ ଉତ୍ପାଦନ କରିବା ପାଇଁ ମାଟିକୁ ଭାଙ୍ଗି ମିଶାଇ ମଞ୍ଜି ବୁଣିବା ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରିବା କାର୍ଯ୍ୟକୁ ମୃତ୍ତିକା ପ୍ରସ୍ତୁତି କୁହାଯାଏ। ଏହି ପ୍ରକ୍ରିୟାରେ ମାଟିରେ ଭୌତିକ, ରାସାୟନିକ ଓ ଜୈବିକ ଗୁଣରେ ପରିବର୍ତ୍ତନ ଘଟିଥାଏ। ମୃତ୍ତିକା ପ୍ରସ୍ତୁତି ପାଇଁ କୋଡ଼ି, କୋଦାଳ, କଲ୍ଟିଭେଟର ଆଦି ଉପକରଣ ବ୍ୟବହାର କରାଯାଇଥାଏ। ତାପରେ ଖ ନମ୍ବର ଦେଇଛି ମଞ୍ଜି ବୁଣା। ମୃତ୍ତିକା ପ୍ରସ୍ତୁତି ପରେ ମଞ୍ଜି ବୁଣା କାର୍ଯ୍ୟ ହୋଇଥାଏ। ଅଧିକ ଅମଳକ୍ଷମ ମଞ୍ଜିର ଚୟନ କରିବା ଆବଶ୍ୟକ ହୋଇଥାଏ। ଆଜିକାଲି ଟ୍ରାକ୍ଟରରେ ଖଞ୍ଜା ଯାଇଥିବା ଡ୍ରିଲିଂ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା କାର୍ଯ୍ୟ ଅଛି। ଏହାଦ୍ୱାରା ମଞ୍ଜି ଗୁଡ଼ିକ ଉପରେ ମାଟି ଘୋଡ଼ାଇ ହୋଇଯାଏ ଓ ପକ୍ଷୀମାନେ ଏଗୁଡ଼ିକୁ ଖାଇପାରନ୍ତି ନାହିଁ। ବିହନ ବୁଣା ଯନ୍ତ୍ର ବ୍ୟବହାର ଦ୍ୱାରା ସମୟ ଓ ମଜୁରୀ କମ୍ ଖର୍ଚ୍ଚ ହୋଇଥାଏ। ଏଇଭଳି ଲେଖିଦେବ। ତାପରେ 5ର ଗ ନମ୍ବର ଦେଇଛି ତୃଣକ ଦମନ। ତ ଜମିରେ ଫସଲ ସହିତ ଅନ୍ୟ କେତେକ ଅନାବଶ୍ୟକ ଉଦ୍ଭିଦ ଆପେ ଆପେ ବଢ଼ିଥାନ୍ତି। ଏହି ଅନାବଶ୍ୟକ ଗଛକୁ ତୃଣକ କୁହାଯାଏ।
ଆଉ ତୃଣକ ଗୁଡ଼ିକୁ ଜମିରୁ ନିର୍ମୂଳ କରିବାକୁ ତୃଣକ ଦମନ ବୋଲି କୁହାଯାଏ। ଦ୍ୱିତୀୟ ବିଟ୍ରେ ଲେଖିବା, ତୃଣକ ଦମନ କରା ନଗଲେ ଏମାନେ ଜଳ, ପୋଷକ, ସ୍ଥାନ ଓ ଆଲୋକ ପାଇଁ ଫସଲ ସହିତ ପ୍ରତିଯୋଗିତା କରି ଅମଳରେ ବାଧା ସୃଷ୍ଟି କରିଥାନ୍ତି। ତାପରେ ଥାର୍ଡ଼ ବିଟ୍ରେ ଲେଖିବା, ତୃଣକ ବଢ଼ୁଥିବା ଅବସ୍ଥାରେ ଏବଂ ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ତୃଣକ ମାରି ପ୍ରୟୋଗ କରାଯାଇଥାଏ, ଯାହାଦ୍ୱାରା କି ଆମେ ତୃଣକକୁ ଦମନ କରିପାରିବା। ତ ଏମିତି ଲେଖିବ। ତାପରେ ଘ ନମ୍ବର ଯିବା, ୱିନୋଇଂ ବିଷୟରେ ଆମେ ଲେଖିବା। ତ ଫାଷ୍ଟ ଲେଖିବା, ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ଅଗାଡ଼ି ଅଲଗା ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ୱିନୋଇଂ କୁହାଯାଏ। ଦ୍ୱିତୀୟ ବିଟ୍ରେ ଲେଖିବା, ଅମଳ ହୋଇଥିବା ଶସ୍ୟରେ ସାଧାରଣତଃ 8ରୁ 10% କୁଟା, କାଠି, ଧୂସ, ଅଗାଡ଼ି ଇତ୍ୟାଦି ମିଶି ରହିଥାଏ। କୁଲାରେ ଉଡ଼ାଇ ସଫା କରିବା ପଦ୍ଧତିରେ ଜଣେ ଲୋକ ଦ୍ୱାରା ଦିନକୁ କୁଇଣ୍ଟାଲ ଶସ୍ୟ ସଫା ହୋଇଥାଏ। ଏହି ଉପରୋକ୍ତ ଉପାୟରେ ଅଧିକ ସମୟ ଓ ପରିଶ୍ରମ ଲାଗିବା ସହ ଶସ୍ୟ ମଧ୍ୟ ଭଲ ଭାବରେ ପରିଷ୍କାର ହୁଏ ନାହିଁ। ଏହି କାରଣରୁ ବର୍ତ୍ତମାନ ଦୁଇ ପ୍ରକାର ଶସ୍ୟ ସଫା କରିବା ଯନ୍ତ୍ର ବ୍ୟବହାର କରାଯାଉଛି, ଯଥା ହସ୍ତଚାଳିତ ପଙ୍ଖା ଆଉ ଶକ୍ତିଚାଳିତ ପଙ୍ଖା। ତାପରେ ଯିବା 6 ନମ୍ବର, ରାସାୟନିକ ସାର ଜୈବିକ ସାର ଠାରୁ କିପରି ପୃଥକ? ଲେଖିବା ଯେ ରାସାୟନିକ ସାର ରାସାୟନିକ ଉପାୟରେ କଳକାରଖାନା ପ୍ରସ୍ତୁତି ହେଉଥିବା ବେଳେ ଜୈବିକ ସାର ଉଦ୍ଭିଦ ଓ ପ୍ରାଣୀମାନଙ୍କର ଦେହାବଶେଷରୁ ସୃଷ୍ଟି ହୋଇଥାଏ ଥିବା ବର୍ଜ୍ୟବସ୍ତୁର ଗଠନରୁ ଜମିରେ ପ୍ରସ୍ତୁତ କରାଯାଇଥାଏ। ହେଲା। ତାପରେ ଲେଖିବା ଦ୍ୱିତୀୟ ବିଟ୍ରେ, ରାସାୟନିକ ସାର ମୃତ୍ତିକାକୁ ହ୍ୟୁମସ୍ ପ୍ରଦାନ କରୁନଥିବା ବେଳେ ଜୈବିକ ସାର ମୃତ୍ତିକାକୁ ପ୍ରଚୁର ପରିମାଣର ହ୍ୟୁମସ୍ ପ୍ରଦାନ କରିଥାଏ। ତାପରେ ଥାର୍ଡ଼ ବିଟ୍ରେ ଲେଖିବା, ରାସାୟନିକ ସାରରେ ପ୍ରଚୁର ପରିମାଣରେ ଉଦ୍ଭିଦ ପୋଷକ ଯେପରି ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍ ରହିଥିବା ବେଳେ ଜୈବିକ ସାରରେ ଏହା ଅପେକ୍ଷାକୃତ କମ୍ ଥାଏ। ତାପରେ କ'ଣ ଆଉ କ'ଣ ପାର୍ଥକ୍ୟ ରହିଛି? ବାରମ୍ବାର ପ୍ରୟୋଗ ଦ୍ୱାରା ରାସାୟନିକ ସାର ଯୋଗୁଁ ମୃତ୍ତିକାର ପ୍ରାକୃତିକ ସ୍ୱାସ୍ଥ୍ୟ ହ୍ରାସ ହୁଏ, କିନ୍ତୁ ଜୈବିକ ସାର ଦ୍ୱାରା ପ୍ରାକୃତିକ ସ୍ୱାସ୍ଥ୍ୟ ବଜାୟ ରହିଥାଏ। ହେଲା, 6 ନମ୍ବର ଗଲା। ନେକ୍ସଟ ଯିବା 7 ନମ୍ବର, ଜଳସେଚନ କାହାକୁ କହନ୍ତି? ଜଳସେଚନର ଦୁଇଟି ପଦ୍ଧତି ବର୍ଣ୍ଣନା କର ଯେଉଁଥିରେ ଜଳ ସଂରକ୍ଷଣ ହୁଏ। ତ ଜଳସେଚନ କ'ଣ ଫାଷ୍ଟ ଲେଖିବା ଯେ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ପରିମାଣର ଜଳ ଯୋଗାଇ ଦେବାକୁ ଜଳସେଚନ କୁହାଯାଏ। ତ ଜଳସେଚନର ଆଧୁନିକ ପଦ୍ଧତି ଦୁଇଟି ହେଉଛି ଛିଞ୍ଚା ପଦ୍ଧତି ଏବଂ ବୁନ୍ଦା ପଦ୍ଧତି। ତ ପ୍ରଥମେ ଆମେ ଛିଞ୍ଚା ପଦ୍ଧତି ଲେଖିବା ଯେ ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ସ୍ଥାନରେ ଏହି ପଦ୍ଧତିରେ ଜଳସେଚନ କରାଯାଏ। ଏହି ପଦ୍ଧତିରେ ଜଳକୁ ପମ୍ପ, ମୁଖ୍ୟ ନାଳ, ଉପମୁଖ୍ୟ ନଳ, ଶାଖା ନାଳ, ଖାଡ଼ି ଓ ସେଚକ ମାଧ୍ୟମରେ ଫସଲକୁ କୃତ୍ରିମ ବର୍ଷା ରୂପେ ଯୋଗାଇ ଦିଆଯାଇଥାଏ। ସାଧାରଣତଃ ଏହା ଫଳ ବଗିଚା, ଚା, କଫି ଆଦି ଅର୍ଥକାରୀ ଫସଲ ପାଇଁ ଏହି ଜଳସେଚନ ଉତ୍ତମ ବ୍ୟବସ୍ଥା ଅଟେ। ସେଇଭଳି ଆମେ ବୁନ୍ଦା ପଦ୍ଧତି ଲେଖିବା। ତ ଏହା ଏକ ଆଧୁନିକ ଜଳସେଚନ ପଦ୍ଧତି। ଏହି ପଦ୍ଧତିରେ କ'ଣ ହୁଏ ନା ଜଳକୁ ପମ୍ପ, ଚାପ ନିୟନ୍ତ୍ରକ, ଛଣା ଯନ୍ତ୍ର, ମୁଖ୍ୟ ନାଳ, ଉପମୁଖ୍ୟ ନଳ, ଶାଖା ନଳ, ଉଦ୍ଗାରିଣୀ ନଳୀ ଏବଂ କପାଟି ଦେଇ ଗଛ ମୂଳକୁ ଯୋଗାଇ ଦିଆଯାଏ। ଜଳ ଅଭାବ ଏବଂ ଲବଣତା ସମସ୍ୟା ଥିବା ଅଞ୍ଚଳରେ ଏହି ପ୍ରଣାଳୀରେ ଜଳ ବୁନ୍ଦା ବୁନ୍ଦା ହୋଇ ଅନବରତ ବା ଅଳ୍ପ କିଛି ସମୟ ବ୍ୟବଧାନରେ ଗଛ ମୂଳରେ ସରୁ ପ୍ଲାଷ୍ଟିକ୍ ପାଇପ୍ ସାହାଯ୍ୟରେ ପଡ଼ିଥାଏ। ତ ଏହି ପଦ୍ଧତି ଗୁଡ଼ିକରେ ଜଳ ସଂରକ୍ଷଣ ହୋଇଥାଏ। ତାପରେ ଯିବା 8 ନମ୍ବର, ବର୍ଷା ଦିନେ ଗହମ ବୁଣିଲେ କ'ଣ ଅସୁବିଧା ହେବ, କାରଣ ସହ ବର୍ଣ୍ଣନା କର। ତ ବର୍ଷା ଦିନ ଆମେ ଜାଣିଛୁ ଚାଷ କରୁଥିବା ଫସଲକୁ କୁହାଯାଏ ଖରିଫ ଫସଲ, ଆଉ ଶୀତ ଦିନେ ଚାଷ କରାଯାଉଥିବା ଫସଲକୁ କୁହାଯାଏ ରବି ଫସଲ। ତ ଗହମ ଏକ ରବି ଫସଲ ହେଲା। ରବି ଫସଲ ମାନେ ଯାହାକି ଶୀତ ଦିନରେ ଚାଷ କରାଯାଏ, ଯେଉଁଥିରେ କି ଅଧିକ ପାଣିର ଆବଶ୍ୟକତା ହୋଇନଥାଏ। ଏହି ଫସଲ ସାଧାରଣତଃ ଆମେ ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଚାଷ କରାଯାଇଥାଏ, କିନ୍ତୁ ଏହି ଫସଲକୁ ବର୍ଷା ଦିନରେ ଚାଷ କଲେ ଏହାର ଉତ୍ପାଦନ ନିଶ୍ଚିତ ଭାବରେ ହ୍ରାସ ପାଇବ। ତ ଏଇଭଳି ଭାବରେ ତୁମେ ଲେଖିଦେବ। ତାପରେ ଯିବା 9 ନମ୍ବର, ବାରମ୍ବାର ଫସଲ ଚାଷ କଲେ ଜମିର କି କ୍ଷତି ହୁଏ? ତ ଗୋଟିଏ ଜମିରେ ଯଦି ଆମେ ବାରମ୍ବାର ଚାଷ, ଗୋଟେ ପ୍ରକାର ଶସ୍ୟକୁ ବାରମ୍ବାର ଚାଷ କରିବା, ତାହେଲେ ମୃତ୍ତିକାରେ ନିର୍ଦ୍ଦିଷ୍ଟ କେତେକ ପୋଷକର ପରିମାଣ କମିଯାଏ, ଫଳରେ ଦୁର୍ବଳ ଗଛ ସୃଷ୍ଟି ହୁଏ। ଫସଲ ପର୍ଯ୍ୟାୟ ଅବଲମ୍ବନ ଦ୍ୱାରା ମୃତ୍ତିକାରେ ପୋଷକ ପଦାର୍ଥ ପରିପୂର୍ଣ୍ଣ ହୋଇଥାଏ। ତାପରେ ଯିବା ନେକ୍ସଟ ନମ୍ବର, 10 ନମ୍ବର, ତୃଣକ କାହାକୁ କୁହାଯାଏ? ସେଗୁଡ଼ିକୁ କିପରି ଦମନ କରାଯାଏ? ଆମେ ଲେଖିଥିଲେ ଏହାର ପ୍ରଶ୍ନର ଉତ୍ତର, ତ ଆମେ ଲେଖିବା। ଦେଖ, ଫାଷ୍ଟ ତୃଣକ କାହାକୁ କୁହାଯାଏ ଲେଖିବା। ତ ଜମିରେ ଫସଲ ସହିତ ଅନ୍ୟ କେତେକ ଅନାବଶ୍ୟକ ଉଦ୍ଭିଦ ଆପେ ଆପେ ବଢ଼ିଥାନ୍ତି, ସେଇ ଅନାବନା ଗଛକୁ ତୃଣକ କୁହାଯାଏ। ତ ତୃଣକ ଗୁଡ଼ିକୁ ଜମିରୁ ନିର୍ମୂଳ କରିବାକୁ ତୃଣକ ଦମନ କୁହାଯାଏ। କୃଷକମାନେ ବିଭିନ୍ନ ଉପାୟରେ ତୃଣକକୁ ଦମନ କରିଥାନ୍ତି। ସାଧାରଣତଃ ହାତରେ ଉପାଡ଼ିବା ବା ଖୁପୁରି କିମ୍ବା ମଞ୍ଜି ଡ୍ରିଲ୍ ଯନ୍ତ୍ର ସାହାଯ୍ୟରେ ବା ତୃଣକ ମାରି ବ୍ୟବହାର କରି ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ତୃଣକ ଗୁଡ଼ିକୁ ଦମନ କରାଯାଇଥାଏ। ତାପରେ ନେକ୍ସଟ ଯିବା 11 ନମ୍ବର, ଆଖୁ ଉତ୍ପାଦନରେ ଫ୍ଲୋ ଚାର୍ଟ ଦେଖାଇବା ପାଇଁ ନିମ୍ନଲିଖିତ ବାକ୍ସ ଗୁଡ଼ିକ କ୍ରମ ଅନୁସାରେ ସଜାଅ। ଦିଆହେଇଛି ଏଭଳି, ତ ଆମେ ଏହାକୁ କ୍ରମ ଅନୁସାରେ ସଜାଇବା। କେଉଁଟା ଫାଷ୍ଟ ଆସିବ? ଫାଷ୍ଟ ଆସିବ ହଳ କରିବା, ତାପରେ ମୃତ୍ତିକା ପ୍ରସ୍ତୁତି, ତାପରେ ଲଗାଇବା, ତାପରେ ସାର ପ୍ରୟୋଗ କରିବା, ତାପରେ ଜଳସେଚନ କରିବା, ତାପରେ ଅମଳ ହେବ ଆଉ ଆଖୁ କାରଖାନାକୁ ପଠାଇବା। ଏଇଟା ହେଉଛି ଲାଷ୍ଟ ଷ୍ଟେପ୍। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା 12 ନମ୍ବର, ନିମ୍ନରେ ଦିଆଯାଇଥିବା ସୂତ୍ର ପ୍ରୟୋଗ କରି ଶବ୍ଦ ଧନ୍ଦା ପୂରଣ କର। ଉପରୁ ତଳକୁ ଦେଖିବା, ଉପରୁ ତଳୁ କ'ଣ ଅଛି? 1 ନମ୍ବର, ଜମିକୁ ଚାଷ କରିବା, ତ ଏଇଟା ହେଉଛି ହଳ କରିବା, ହେଲା। 2 ନମ୍ବର ଦେଇଛି ଅଣୁଜୀବ ଦ୍ୱାରା ପଚି ସଢ଼ି ଯିବା, ଆନ୍ସର ହେବ ପଚନ। ସେଇଭଳିଆ ଦେବା ବାମରୁ ଡାହାଣକୁ। 1 ନମ୍ବର, ଜମିକୁ ପାଣି ମଡ଼ାଇବା, ଜଳସେଚନ। 2ରେ ଦେଇଛି ଅନାବନା ଗଛକୁ ନିର୍ମୂଳ କରିବା, ବାଛିବା।